ଗୋଟିଏ ଜଙ୍ଗଲରେ ଗୋଟେ ହାତୀ ରହୁଥିଲା। ତା ନାମ ଥିଲା ରାଜା। ସେ ବହୁତ ଘମଣ୍ଡି ଥିଲା। ଛୋଟ ଛୋଟ କଥାରେ ସେ ରାଗି ଯାଉଥିଲା। ସେ ସବୁବେଳେ ନିଜର ଶକ୍ତି ଦେଖାଇବାକୁ ଯାଇ କିଛି ନା କିଛି ଭାଙ୍ଗିରୁଜି ନଷ୍ଟ କରୁଥିଲା। ସେହି ଜଙ୍ଗଲରେ ଗୋଟେ କାଉ ଥିଲା। ତାର ନାମ କାଳୁ। ସେ ସବୁବେଳେ କା କା କରୁଥିଲା। ମାତ୍ର ହାତୀକୁ କାଉର କା କା ଭଲ ଲାଗୁନଥିଲା। ହାତୀ କାଳୁ କାଉକୁ କହିଲା, ଏଇ କାଳୁ କାଉ, ତୁ ସବୁବେଳେ କାହିଁକି କା କା କରୁଛୁ? ଚୁପ୍ ରହ ତୁ। ରାଜା ହାତୀ, ମୁଁ ତ ଚୁପଚାପ ବସିଛି ଆଉ ଗୀତ ଗାଉଛି। ତୁମେ କଣ ପାଇଁ ରାଗୁଛ? ମୁଁ ତ ତୁମର କିଛି କ୍ଷତି କରୁନାହିଁ। ହଁ, ମୁଁ ରାଗୁଛି, କଣ ହେଇଗଲା ସେଇଠୁ? ତୁ ମୋର ଶକ୍ତିକୁ ଜାଣିନୁ। ମୁଁ ଏ ଗଛକୁ ହଲେଇ ତୋର କା କା ସବୁଦିନ ପାଇଁ ବନ୍ଦ କରିଦେବି। ଏହାପରେ ରାଜା ହାତୀ ସେହି କାଉ ବସିଥିବା ଗଛକୁ ତା ମୁଣ୍ଡ ଏବଂ ଶୁଣ୍ଢରେ ଜୋରରେ ହଲାଇବାକୁ ଲାଗିଲା। ଏହି ସମୟରେ କାଳୁ କାଉ କହିଲା, ରାଜା ଭାଇ, ତମକୁ ଯଦି ମୋର ଏଠି ରହିବାକୁ ଭଲ ଲାଗୁନାହିଁ, ତାହେଲେ ମୁଁ ଏଠାରୁ ଚାଲି ଯାଉଛି। କାଳୁ କାଉ ଏହା କହି ସେଠାରୁ ଉଡ଼ି ଚାଲିଗଲା। କିଛି ଦୂରରେ ଏକ ବିଲୁଆ ସବୁ ଦେଖୁଥିଲା। ରାଜା ହାତୀ ତାକୁ ଦେଖି ତା ପାଖକୁ ଗଲା ଆଉ ତାକୁ କହିଲା, ଏଇ ବିଲୁଆ, ତୁ ଏଠି ଠିଆ ହୋଇ କଣ ଦେଖୁଥିଲୁ? ପଳା ଏଠୁ, ଯା କହୁଛି। ରାଜା ହାତୀ, ତୁମେ ପାଗଳ ହୋଇଯାଇଛ। ମୁଁ ତ ଏଠାରେ ଠିଆ ହୋଇଥିଲି, ତୁମର କଣ କ୍ଷତି କଲି କୁହ? ଏହାପରେ ରାଜା ହାତୀ ବିଲୁଆ ପଛରେ ପଡ଼ିଗଲା ଆଉ ତାକୁ ଗୋଡ଼ାଇଲା। କିଛି ଦୂର ଯିବା ପରେ ସେ ଗୋଟିଏ ଛୋଟ ପିମ୍ପୁଡ଼ିକୁ ଦେଖିଲା ଆଉ ସେଠାରେ ଅଟକିଗଲା। ଏବେ ରାଜାକୁ ଛୋଟ ପିମ୍ପୁଡ଼ି ଦେଖାଗଲା ଆଉ ତାର ରାଗ ଶାନ୍ତ ହୋଇଗଲା। ପିମ୍ପୁଡ଼ିକି ଦେଖିକି ସେ ହସିବାକୁ ଲାଗିଲା। ହା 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 ହା, ତୁମେ କେତେ ଛୋଟ, ତୁମ ଶରୀର କେତେ ଛୋଟ, ତୁମ ଆଖି ମଧ୍ୟ କେତେ ଛୋଟ। ମୋତେ ଦେଖ, ମୁଁ କେତେ ବଡ଼, ମୋର କେତେ ବଳ ଅଛି। ମୋତେ ସାରା ଜଙ୍ଗଲଟାରେ ଥିବା ପଶୁପକ୍ଷୀ ଡରନ୍ତି। ତୁମକୁ ସବୁବେଳେ ଡର ଲାଗୁଥିବ, କାଳେ ତୁମକୁ କିଏ ଚକଟି ଦବ, ନୁହେଁ? ରାଜା ହାତୀର କଥା ଶୁଣି ପିମ୍ପୁଡ଼ି ତାକୁ କହିଲା, ରାଜା ଭାଇ, ନିଜର ଶକ୍ତିକୁ ନେଇ ଏତେ ବି ଗର୍ବ କର ନାହିଁ। ମୋତେ ମଧ୍ୟ ଭଗବାନ ନିଜର ଦରକାର ଅନୁଯାୟୀ ଶକ୍ତି ଦେଇଛନ୍ତି, ଯାହା ଫଳରେ ମୁଁ ମୋ ନିଜର ଦରକାରୀ ଅନୁସାରେ ସବୁ କିଛି ପୂରଣ କରିପାରିବି। ବାସ୍ ବାସ୍, ଟିକି ପିମ୍ପୁଡ଼ି, ଏତେ ଭାଷଣ ଦିଏନା, ଚାଲିଯା ଏଠାରୁ, ନଚେତ୍ ଏବେ ତତେ ମୁଁ ଚକଟି ଦେବି। ଏହାପରେ ଏତିକି କହିବା ମାତ୍ରେ ହଠାତ୍ ମେଘ ଉଠାଇ ବିଜୁଳି ମାରିଲା। ଜୋରରେ ବର୍ଷା ପବନ ଆରମ୍ଭ ହୋଇଗଲା। ପାଖରେ ଏକ ଗୁମ୍ଫା ଥିଲା। ପିମ୍ପୁଡ଼ି ତା ଜୀବନ ବଞ୍ଚାଇବାକୁ ଯାଇ ସେଠାକୁ ଚାଲିଗଲା। ରାଜା ହାତୀ ଧୀରେ ଧୀରେ ଗୁମ୍ଫା ଆଡ଼କୁ ଗଲା। ପିମ୍ପୁଡ଼ି ରାଜା ହାତୀକୁ ଦେଖି କହିଲା,
ରାଜା ଭାଇ, ତମେ ଶୀଘ୍ର ଭିତରକୁ ପଳେଇ ଆସ, ନହେଲେ ତୁମେ ଓଦା ହୋଇଯିବ ଆଉ ତୁମକୁ ଜ୍ୱର ହୋଇଯିବ।
ଜ୍ୱର? ଜ୍ୱର ତ କେବଳ ତୁମ ଭଳି ଛୋଟ ପ୍ରାଣୀକୁ ହେବ, ମୋ ଭଳି ବଡ଼ ଜୀବକୁ ନୁହେଁ। କଣ ପିମ୍ପୁଡ଼ି, ବହୁତ କଷ୍ଟରେ ତୁ ତୋର ଜୀବନ ବଞ୍ଚାଇଛୁ ନୁହେଁ? ଏବେ ତ ତୁ ଏଇ ପାଣିରେ ଭାସି ଯାଇଥାନ୍ତୁ। ଭଗବାନ ବି କେମିତି ତୁମକୁ ଗଢ଼ିଛନ୍ତି। କିଛି ଭଲ ହିଁ ଭାବିଥିବେ ଭଗବାନ ମୋ ପାଇଁ। ମୋ ପାଇଁ ଏତେ ଘମଣ୍ଡି କରନା ତୁମେ। ଯାଅ ପିମ୍ପୁଡ଼ି, ଯାଅ। ଯେତେବେଳେ ତୁମେ ମୋ ଶକ୍ତିକୁ ଦେଖିବ, ତାହେଲେ ପାଗଳ ହୋଇଯିବ। ମୁଁ ଯଦି ମୋର ଗୋଟିଏ ଗୋଡ଼କୁ ଜୋରରେ ଏଇ ମାଟି ଉପରେ ପକାଇବି, ତାହେଲେ ଏଇ ମାଟି ବି ଥରିଯିବ। ଏହାପରେ ସେହି ଗର୍ବୀ ହାତୀଟି ଗୋଡ଼କୁ ଜୋରରେ ବାଡ଼େଇଲା। ସେହି ସମୟରେ ଏକ ପଥର ଆସି ହାତୀ ଆଗରେ ପଡ଼ିଲା ଏବଂ ଗୁମ୍ଫାର ଦ୍ୱାର ବନ୍ଦ ହୋଇଗଲା। ସେହି ପିମ୍ପୁଡ଼ିଟି କହିଲା, ରାଜା ହାତୀ, ତୁମେ ଏ କଣ କଲ? ଗୁମ୍ଫାର ଦ୍ୱାର ବନ୍ଦ କରିଦେଲ, ଏବେ ବାହାରକୁ କିପରି ଯିବ? ବ୍ୟସ୍ତ ହୁଅନା ପିମ୍ପୁଡ଼ି, ତୁ ତ ଛୋଟ, ତୁ ଏହାକୁ ହଟାଇ ପାରିବୁନି। ତେଣୁ ମୁଁ ମୋର ମୁଣ୍ଡ ଦ୍ୱାରା ଏହାକୁ ହଟାଇ ଦେବି।
ଏହାପରେ ରାଜା ହାତୀ ଶୁଣ୍ଢ ଦ୍ୱାରା ଯେତେ ହଲେଇଲେ ବି ସେହି ବଡ଼ ପଥରକୁ ହଟାଇବାକୁ ଅସମର୍ଥ ହେଲା। ସେ ଦୁଃଖୀ ହୋଇ ପିମ୍ପୁଡ଼ିକୁ କହିଲା, ପିମ୍ପୁଡ଼ି, ଆମେ ଏଠି ଫସିଗଲେ। ଏଠାରୁ ଆମେ ଆଉ ତ ବାହାରି ପାରିବା ନାହିଁ। ଆମେ ନୁହେଁ ରାଜା ହାତୀ, କେବଳ ତୁମେ। ରାଜା ହାତୀ, ଭଗବାନ ମୋ ଶରୀରକୁ ଏତେ ଛୋଟ କରିଛନ୍ତି ଯେ ମୁଁ ଆରାମରେ ଏଠାରୁ ଚାଲି ଯାଇପାରିବି, କିନ୍ତୁ ତୁମେ ଏଠାରୁ ବାହାରି ପାରିବ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ତୁମେ ସାରା ଜୀବନ ଏହି ଗୁମ୍ଫାରେ ରହିଯିବ। ମୋତେ ଏଠାରୁ ରକ୍ଷା କର ଭଉଣୀ, ମୁଁ ଏଠାରେ ରହିବାକୁ ଚାହୁଁନି। ମୋର ଭୁଲ ହୋଇଯାଇଛି ଯେ ମୁଁ ତୁମକୁ ଛୋଟ ମଣୁଥିଲି। ଠିକ୍ ଅଛି ରାଜା ଭାଇ, ତୁମେ ଏମିତି କାନ୍ଦନି, ମୁଁ କିଛି କରୁଛି, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ପିମ୍ପୁଡ଼ି ଏହା କହି ସେ ରାଜା ହାତୀର ସାଙ୍ଗମାନଙ୍କ ପାଖକୁ ଗଲା ଏବଂ ସବୁ କହିଲା ଏବଂ ସାଙ୍ଗରେ ସମସ୍ତଙ୍କୁ ଆଣି ଆସିଲା ସେହି ଗୁମ୍ଫା ପାଖକୁ। ଏହାପରେ ସବୁ ହାତୀମାନେ ଆସି ସେହି ଗୁମ୍ଫା ପାଖରେ ପହଞ୍ଚିଗଲେ ଆଉ ପଥରକୁ ଗୁମ୍ଫାର ମୁହଁରୁ ଉଠାଇଦେଲେ ଏବଂ ରାଜା ହାତୀ ସେଠାରୁ ବାହାରି ଆସିଲା। ତାପରେ ରାଜା ହାତୀ ତାର ଭୁଲ ବୁଝିପାରିଲା ଏବଂ ପିମ୍ପୁଡ଼ି ଭଉଣୀକୁ କ୍ଷମା ମାଗିଲା। ପିମ୍ପୁଡ଼ି ଭଉଣୀ, ମୋର ଭୁଲ ହୋଇଗଲା। ମୋର ବିଶାଳ ଶରୀରକୁ ନେଇ ତୁମ ଆଗରେ ବହୁତ ଘମଣ୍ଡି କରିଦେଲି, ଆଉ ପରେ ଏତେ ବଡ଼ ବିପଦରେ ଫସିଗଲି। ନିଜର ଶକ୍ତିଠୁ ମଧ୍ୟ କିଛି ବଡ଼ ଶକ୍ତି ଅଛି, ତା ହେଉଛି ବୁଦ୍ଧିର ଶକ୍ତି। ତେଣୁ ସାଙ୍ଗମାନେ, ଏଥିରୁ ଆମେ ବୁଝିଲେ ଯେ ଏତେ ଗର୍ବ କରିବା ଉଚିତ ନୁହେଁ। ବୁଦ୍ଧି ଥିଲେ ସବୁ କିଛି ସମ୍ଭବ ହୋଇଥାଏ।